ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my mini vlog. ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ପଳେଇ ଆସିଥିଲି। ପ୍ରଥମେ ତ ଠାକୁରଙ୍କୁ ପୂଜା କରିଦେଲି। ଠାକୁର ପୂଜା ସରିଲା ପରେ ମନକୁ ଟିକେ ଶାନ୍ତି ଲାଗିଲା। ତାପରେ ପଳେଇଲି ଟିକେ ଚାହା କରିବା ପାଇଁ। ତ ଆମ ମାମୁଁ ଘର ଆଜି ଦଶ ଥିଲା, ଦଶ ମାନେ ଅଣସୁଧିଆ ହେଇଥିଲା ତାଙ୍କର। ତ ସେଥିପାଇଁ ତାଙ୍କ ଘରକୁ ଚାହା ପଳେଇଲା ଡିସ୍ ଡିସ୍ ହେଇକି। ତାପରେ ଆମର ମୋ ଝିଅର ଟିକେ ଇଚ୍ଛା ଥିଲା ପାସ୍ତା ଖାଇବାକୁ, ତା ପାଇଁ ଟିଫିନ୍ ଏଠି ବନେଇଦେଲି। ତାକୁ ଜବରଦସ୍ତ ନିଦରୁ ଉଠେଇକି ତାକୁ ବ୍ରସ୍ ପ୍ରଥମେ କରେଇ ଦେଇଥିଲି। ତା ନିଦ ଭଲସେ ଭାଙ୍ଗିନଥିଲା, କାରଣ ଏ ଛୋଟ ଛୁଆଙ୍କୁ ସକାଳୁ ସକାଳୁ ଉଠେଇକି ସ୍କୁଲ ପଠାଇବା ଭାରି କଷ୍ଟ। ତାପରେ ତାକୁ ତା ଭିତରେ ତାକୁ ଖୋଇ ପେଇ ଗାଧେଇକି ରେଡ଼ି କରିଦେଇଥିଲି। ସେ ପ୍ରଥମେ ଯାଇଥିଲା ଚଉଁରାରେ ପାଣି ଦେବାକୁ, ଆଉ ଚଉଁରାରୁ ଟିପା ଆଣି କେମିତି ଲଗାଉଛି ଦେଖନ୍ତୁ। ତାପରେ ମୁଁ ଯେଉଁ ରେଡ଼ି କରିଥିଲି ତା ପାଇଁ ପାସ୍ତା, ତାକୁ ତା ଟିଫିନ୍ ବକ୍ସରେ ଦେଇଥିଲି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ ବି ଦେଇ ଦେଇଥିଲି। ଆଉ ତା ଭିତରେ ହେଇଯାଇଥିଲା 8:15। ସିଏ ରେଡ଼ି ହେଇକି ବାହାରି ଯାଇଥିଲା ତା ବାବାଙ୍କ ସହିତ। ତା ବାବାଙ୍କ ସହିତ ଗଲା ପରେ ତା ଆଉ ଯାହା ଆମ ଘରେ ସମସ୍ତେ ଜଳଖିଆ ଖାଇ ଦେଇଥିଲେ। ତା ବାବା ଆମର କହିଥିଲେ ସେ ଟିକେ ପଖାଳ ଖାଇବେ, ତା ପାଇଁ ତାଙ୍କ ପାଇଁ ଟିକେ ବାଇଗଣ ଆଉ ଭେଣ୍ଡି ଭଲ ଭାବରେ ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି। ତ ମୋ ପତି ପରମେଶ୍ୱର ଖାଇ ଦେଇଥିଲେ ପଖାଳ, ତାଙ୍କ ପାଇଁ ପଖାଳ ଏଠି ବଢ଼ା ହେଇଯାଇଥିଲା। ତାପରେ ଆମର ରୋଷେଇ ଥିଲା ଭାତ, ଡାଲମା, ତା ସହିତ ଶାଗ ଭଜା ଆଉ ଭେଣ୍ଡି ଆଳୁ ଭଜା ଆଉ ବାଇଗଣ ଆଉ ଭେଣ୍ଡି ଗୋଟା ଭଜା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ।